ନାଇଁ, ଆକ୍ଚୁଆଲି ମୋ ମା ଚାଲି ଯାଇଥିଲେ, ସେଥିପାଇଁ ବର୍ଷେ କାଳ ମୁଁ ଠାକୁରଙ୍କ ପାଖକୁ ଆସିନଥିଲି। ପ୍ରାୟ ଦେଢ଼ ବର୍ଷ ପରେ ଠାକୁରଙ୍କ ପାଖକୁ ମୁଁ ପ୍ରାୟ ଆସୁଛି। ତେଣୁ ଜଗନ୍ନାଥଙ୍କୁ ଖାଲି ପ୍ରଣାମ କରିବା ପାଇଁ ମୁଁ ଆସିଥିଲି, ଆଉ କିଛି କାମ ନୁହଁ।
ବଡ଼ କାମ ମଧ୍ୟ ରହିଛି ଆପଣଙ୍କର, ଯେହେତୁ ମନ୍ଦିର ସଂକ୍ରାନ୍ତରେ ରିସେପସନ ସେଣ୍ଟର ନିର୍ମାଣ ଆରମ୍ଭ ହୋଇଛି, ତ ସେ କାର୍ଯ୍ୟ କେମିତି ଦେଖିବେ ଯୋଉ ନିୟମ?
ନା, ଆମେ ଯେତେ ଗୁଡ଼ା ପ୍ରକଳ୍ପ ସେତେବେଳେ ସେମାନେ ଆପ୍ଲାଏ କରିଥିଲେ, ସରକାର ଆପ୍ଲାଏ କରିଥିଲେ, ସେଗୁଡ଼ା ସବୁ ଆମେ ମଞ୍ଜୁରୀ ଦେଇଛୁ ଆଉ ସେ ମଞ୍ଜୁରୀ ଅନୁସାରେ ସେମାନେ କାମ କରୁଛନ୍ତି।
ପର୍ଟିକୁଲାର ଯୋଉ ରିସେପସନ ସେଣ୍ଟରଟି ଏତେ ହାଇଟ୍ରେ କୁହାଯାଇଥିଲା?
ନାଇଁ, ଆଉ ଯାହା ଆମେ ଦେଇଛୁ ତାର କୌଣସି ମାନେ ରିଭାଇଜ କିଛି କରାହେଇନି। ଯେଉଁଟା ଦିଆହେଇଛି ସେଟା ଦିଆହେଇଛି।
ତାକୁ ରିଭ୍ୟୁ ସାର୍ କରିବେ ପରବର୍ତ୍ତୀ ସମୟରେ, ଯେମିତି ଯାହା ନିୟମ?
ସେଇଟା ବର୍ତ୍ତମାନ ସୁଦ୍ଧା କହିବା, ବର୍ତ୍ତମାନ ରିଭ୍ୟୁ ପାଇଁ କିଛି ଆସିନି। ତେଣୁ ଯେହେତୁ ଯେତେବେଳେ ଆସିବ ସେତେବେଳେ ଆମେ ଦେଖିବା।
ପ୍ରକଳ୍ପ ବିଷୟରେ ବୁଲୁଥିବେ ସାର୍?
ସାର୍, ପ୍ରକଳ୍ପ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଗୋଟେ ନୂଆ ଜିନିଷ ଆପଣ ଦେଖିଲେ, କେମିତି କହିବେ ସାର୍?
ନାଇଁ, ମୁଁ ଆଜି କେବଳ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଥିଲି। ଜଗନ୍ନାଥଙ୍କୁ ପ୍ରଣାମ କରିକି ଯାଉଛି, ବାସ୍ ସେତିକି କଥା।
ସାର୍, କଣ ପ୍ରାର୍ଥନା କଲେ ମହାପ୍ରଭୁ ସାର୍?
ସମସ୍ତଙ୍କ ମଙ୍ଗଳ ହଉ।
ଠିକ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।